ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆଜି ବାହାରିଥିଲି ଯିବା ପାଇଁ କୋଉଠି କହିଲେ କଟକ, ପୁଅକୁ ନେଇକି। ଆଉ ମୁଁ ଡକ୍ଟର ନଥିଲେ, ପୁଅର ଡକ୍ଟର ନଥିଲେ, ପେଡ଼ିଆଟ୍ରିକ୍ ଡକ୍ଟର, ତ କାଲି ଯିବୁ, ସେମିତି ହେଉଛି କଥା। ତ ଆସିକି ଫେରିକି ପଳେଇ ଆସିଲୁ। ଚୁଲିରେ ବସିଛି ବନ୍ଧାକୋବି ତରକାରୀ। ଆଉ କାଲି ବଡ଼ ନାନୀ ଆଣିଥିଲେ ଲଡ଼ୁ, ଲଡ଼ୁ ମୁଢ଼ି ଟିକେ ଖାଇବି, ମୋତେ ଭଲ ଲାଗେ। ଖାଇ ହଉନି, ଟିକେ ପାକୁଳି ପାକୁଳି ଖାଇବା। ଆଉ ହଁ, ମୋ ପୁଅ ସେଠି ବାହାରେ ବସି ଖେଳୁଛି। ଦହି ବାଇଗଣ କରିଦେଲି, ଡାଲମା ଆଉ ବନ୍ଧାକୋବି ଭଜା, ବାଇଗଣ ଟମାଟର ପୋଡ଼ା ପାଗ ହେଇକି ଖିଆ ହବ, ବାସ୍ ଏତିକି। ଆଉ ଯାଇଥିଲୁ, ଫେରିକି ଆସିଲୁ। ମାନେ ଘରୁ ବାହାରିଥିଲୁ, ଫୋନ୍ କଲେ ଭାଇନା, ସେ ମନା କଲେ, ଫେରିକି ପଳେଇ ଆସିଲୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କର, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ତ ଆଜି ହେଉଛି ସୋମବାର। ମୁଁ କହିଲି ଆଜି ଟିକେ ପୂଜାପୂଜି କମ୍ ଥିଲା, ପଳେଇବି। କାଲି ମଙ୍ଗଳବାର, ଦାଣ୍ଡରେ ପଣା ଦିଅ। ଆଉ ଯାହାହେଲେ କହିଲି ଟିକେ ଡେରି ହେବ, ଜଲ୍ଦି ରାତିରେ ଟିକେ ଉଠିବାକୁ ପଡ଼ିବ। ଆଉ ସେମିତି କଥା। ଭଲ ଲାଗୁନି କିଛି ଗୋଟେ, ଦେହଟା ଭଲ ଲାଗୁନି, ତ କିଛି ଭଲ ଲାଗୁନି। ଆଉ କାଲି ଭିଡ଼ିଓଟା ଆଜି ଏଡ଼ିଟିଂ କରିକି ପବ୍ଲିକ୍ କରୁଛି। ଆଉ ଭିଡ଼ିଓ ଯିବ, ଆପଣମାନେ ଦେଖିବେ, ଢେର ସାରା ସ୍ନେହ ଭଲ ପାଇବା ଦେବେ। ଏଇ ଭିଡ଼ିଓରେ ମଧ୍ୟ ସାଙ୍ଗମାନେ ଢେର ସାରା ସ୍ନେହ ଭଲ ପାଇବା ଦେବେ। କାଲି କହିଥିଲି ଆଉ ଆଜିର ଭିଡ଼ିଓ କେମିତି କ'ଣ ଜର୍ଣ୍ଣି ରହିବ ମୋର, ମେଡ଼ିକାଲ ଜର୍ଣ୍ଣି ତ ଦେଖେଇବି। ତ ବାବା ବ୍ୟାକ୍ କ୍ୟାମେରା କରି ମୋ ପୁଅର ନଟଖଟିଆ ଟିକେ ଦେଖେଇ ଦେଉଛି। ତାହେଲେ ଆଗେ ଦେଖନ୍ତୁ, ମୋ ସାଙ୍ଗେ ତ ଆପଣମାନେ ସବୁବେଳେ କଥା ହେଉଛନ୍ତି, ମୋ ପୁଅ ସାଙ୍ଗେ ଟିକେ ଦେଖ। ବାବା ହେଉଛି ଏ ଦେଖନ୍ତୁ ସାଙ୍ଗମାନେ, କନ୍ଥା ପରା ହେଇଛି। ବା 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 ବା, ଏମିତି ଆଣ୍ଠେଉଛି ତ ଆସ୍ତେ ଆସ୍ତେ, ଏମିତି କଣ ହେଇକି ଯୋଉ ଶୋଇନି, ଏମିତି ପଡ଼ିଗଲା ବେଳକୁ ଦେଖନ୍ତୁ ମୁଣ୍ଡ ବାଡ଼େଇ ହେଇଯାଉଛି। ସେଟା କନ୍ଥା ପକା ହେଇଛି। ନା କେମିତି ହଉଛି ସେ, ଯୋଉଟା ଦେଖୁଛି କହୁଛି ଯାଇ ନେଇ ଆସିବି। ଧନ ମୋର ଆଣ୍ଠେଇଲାଣି, ରାମ ମୋର ଆଣ୍ଠେଇଲାଣି। ଏଇ ଧନଟା କାହାର କି? ଏଇଟା ମୋର ଧନଟା। ଓ ବେଶୀ ତା ସହିତ ବେଶୀ ଗେହ୍ଲା କଲା ଭଳିଆ କଥା ହେବି, ଦୁଲଦାଲ ହେଇ ପଡ଼ିଯିବ। ଧନ କେମିତି ହଉଛି ଦେଖୁଛନ୍ତି, ଗୋଡ଼ ଖାଲି ବାଡ଼ଉଛି। ଧନ ମୁଁ ଯାଉଛି, ତୁ ଥା, ମୁଁ ଯାଉଛି, ଥା, ମୁଁ ଯାଉଛି, ତୁ ଥା ଥା। ଡ୍ରେସ୍ ପତ୍ର ପିନ୍ଧି ସକାଳୁ ମୋ ପୁଅ ଗାଧେଇ ପାଧେଇ ରେଡ଼ି ହେଇଥିଲା ଆଜି ଯିବା ପାଇଁ ହସ୍ପିଟାଲ। ଆଉ ତା ସବୁ ଚେଞ୍ଜ ଚାଞ୍ଜ କରିଦେଲି। ତ ଚାଲ, ତ ଏଠି ସବୁ କଟା ହେଇ ପଡ଼ିଛି ବନ୍ଧାକୋବି ଆଉ ଭଣ୍ଡାଟା ଯାଉଛି କାଟିଦେବି, ରାତି ସନ୍ତୁଳା କରିଦେବି। ଆଉ ଏଠି ତରକାରୀ ବସିଛି, ବାଇଗଣ ଟମାଟୋ ଥୁଆ ହେଇଛି ପୋଡ଼ା ହେବା ଲାଗି। ବସ୍ ଏତିକି ମୁଁ ଖାଉଛି, ଖାଇଦିଏ। ଆପଣଙ୍କ ସହିତ କଥା ଦେଖିଲେ ତ, ଆପଣଙ୍କ ସହିତ କଥା ହେଇ କେତେ ବାଟ ପଳେଇ ଆଇଲାଣି। ସେଇଠି ପଳେଇବ ସେ ପିତ୍ତଳ ବାଲ୍ଟି ପାଖକୁ। ଦେଖିଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିଲେ, ଏଇଠୁ ଏତିକି ବାଟ ପଳେଇ ଆସିଲେ। ହଉ ସାଙ୍ଗମାନେ, ମୁଁ ତାକୁ ଟିକେ ଯାଇ ଦେଖେ। ମେଡ଼ିକାଲ ଫେରିଲା ପରେ ଡାଲମା ହେଲା, କୋବି ତରକାରୀ ହେଲା, ଏଇ କାଲି ରାତିର ପନିର ଯୋଉ ମଟର ମସଲାଟା ଥିଲା, ବାଇଗଣ ଟମାଟର ପୋଡ଼ା ହେଲା, ଦହି ବାଇଗଣ ୟା ଦେହରେ ଦିଆହେଇଛି। କ'ଣ କହିଲେ, ଆମ୍ବ କଷିଆ ଅଦା ଆଉ ଧନିଆ ପତ୍ର ବଟା ଦିଆହେଇଛି, ତ ସେଥିପାଇଁ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଖାଇଦଉ, ଖାଇ ତ ହଉନି, ଖାଇଦଉ, କଥା ହେବି ଆଉ।
ସାଙ୍ଗମାନେ, ଫାଇନାଲି ପୁଅକୁ ନେଇ କଟକ ପଳେଇ ଆସିଲି। ଆସିଲା ପରେ ସେ ତ ଫାଷ୍ଟ ଆଗେ ୱେଟ୍ଟା ମାପିଦେବେ ଡକ୍ଟର ନ ଆସିବା ପୂର୍ବରୁ, ଯେଉଁ ସରି ଆସିବା ପୂର୍ବରୁ। ତ ଡକ୍ଟର ଆସିନଥିଲେ, ତ ଏଠି ୱେଟ୍ଟା ମାପିଦେଲେ। ଆଉ ୱେଟ୍ ମାପି ସାରିଲା ପରେ ମୋ ପୁଅର ତ ଯାହା ହରକତି ଆପଣମାନେ ଦେଖିବେ ଆଗକୁ, ଖାଲି ତ କେଁ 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 ହେଲା। ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି ମୋ ପୁଅ।
ସାଙ୍ଗମାନେ, ଆମେ ଏଇନା ଆସିକି ପହଞ୍ଚିଲୁ ଦେଖିଲି ହସ୍ପିଟାଲ। ତାର ୱେଟ୍ଟା ମପା ହେଇଯାଇଛି, ଆଉ ଡକ୍ଟର ଆସିଲେ ଦେଖେଇବୁ। ଆଉ ୱେଟ୍ଟା ମାପି ଦେଇଛୁ। ଆଉ ଅଳ୍ପ ଅଳ୍ପ ଲୋକ ଆସିଛନ୍ତି, ପୁଅକୁ ଯାଉଛି ଖୋଇଦିଏ। ବୋଟଲ ଗୋଳେଇଲେ ଖୋଇ ହେବନି। ପୁଅକୁ ଆସିକି ଖୋଇସାରିଲେଣି, ଡକ୍ଟର ଆସିନାହାନ୍ତି। ଆଉ ଭାରି ଦୁଷ୍ଟ ହେଉଛି, ବସୁନି, ଦେଖିବ ଦୁଷ୍ଟ ହେଉଛି। ଆଉ ଏଇନା ଜଷ୍ଟ ଆସି ପହଞ୍ଚିଲୁ, ଡକ୍ଟର ଆସିନାହାନ୍ତି, ଟିକେଟ୍ କରିଦେଇଛୁ। ଆଉ କାଲି ତ ଆସିପାରିଲୁନି, ଆଜି ଡକ୍ଟର ବେଳା ଖରାପ। ଆଉ ପୁଅକୁ ଦେଖେଇ ସାରୁ, ମୁଁ କଥା ହେଇ କହିବି କଣ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଟାଇମ୍ ହେଇଗଲାଣି ଆସି 8:30। ତ ଆମେ ଅଲରେଡ଼ି ଆସି କଟକରୁ ପହଞ୍ଚି ସାରିଲୁଣି ପୁଅକୁ ଦେଖେଇକି। ହଁ, ତ ଡକ୍ଟର ପୁଅକୁ ଦେଖିଲେ, ତାର ସବୁ ମେଡ଼ିସିନ ବଗେରା ଦେଇଛନ୍ତି ଗୋଟେ ମନ୍ଥ ପାଇଁ। ତାପରେ ତା ଖାଇବାଟା, ଯେହେତୁ ତାର 7 ମନ୍ଥ ଚାଲିବ, ତା ଖାଇବାଟା ବି ଟୋଟାଲି ଉପରେ ଚେଞ୍ଜ ହେଇଗଲା। କ'ଣ ସବୁ ଖାଇବା ଦେଇଛନ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି, କହିବି ଦେଉଛି ମଧ୍ୟ। ଚୁଡ଼ା ଗୁଣ୍ଡ ଦେଇଛନ୍ତି ତାକୁ ଗୋଟେ, ସରି ମୋ ମୁଣ୍ଡ କିଛି କାମ କରୁନି, ଚୁଡ଼ା ଗୁଣ୍ଡ କହିଲି, ଛତୁଆ ଦେଇଛନ୍ତି, ଆଉ ଗୋଟେ ମିଲ୍କ ପାଉଡରଟେ ଦେଇଛନ୍ତି, ଏମିତି ସବୁ ଦେଇଛନ୍ତି, ମେଡ଼ିସିନ ବଗେରା ଦେଇଛନ୍ତି। ଆଉ ପୁଅ ଯେଉଁ ସବୁବେଳେ ଏବେ ବି କାନ୍ଦୁଛି ନା, ସେଥିପାଇଁ ସାର୍ କହିଲେ ଯେ ବେଶୀ କାନ୍ଦିଲେ ଭଲ ନୁହେଁ, ତ ତା ପାଇଁ ମେଡ଼ିସିନ ଦେଇଛନ୍ତି। କହିଲେ ମାନେ।
4-5 ଥର ଖାଇଲା ପରେ ମୋତେ ଆସିକି ଦେଖା କରିବ ବୋଲି ବି ଏକଥା ବି ମଧ୍ୟ କହିଛନ୍ତି ସାର୍, ଯେ ବେଶୀ ଛୁଆମାନେ କାନ୍ଦିଲେ ବି ଭଲ ନୁହେଁ, ଏଇଭଳିଆ କଥା। ତାପରେ ସେ ମୁଣ୍ଡଟା ବି ଆଜି ପର୍ଯ୍ୟନ୍ତ ତ ଟୋଟାଲ ବି ସଫା କରିନି, ତାକୁ ଆସି 6 ମାସ ହେଇଗଲାଣି। ସେଇ ସଫା କରିଥିଲା କେବେ କହିଲେ ସାଙ୍ଗମାନେ, 21 ବି ନୁହେଁ, 12 ରାତ୍ରରେ ଯୋଉ ଉଠିଆରି ହୁଏ ସେତିକିବେଳେ ସଫା କରିଥିଲା, ଆଉ ଟୋଟାଲ ସଫା କରିନଥିଲା। ତ ସେତିକି ମୁଣ୍ଡ ଦେଖିକି ସାମ୍ପୋ ଦେଇଛନ୍ତି, ମୁଁ ଆପଣଙ୍କୁ ସବୁ ସେୟାର କରିଦେବି କ'ଣ କ'ଣ ସବୁ ଡକ୍ଟର ଦେଇଛନ୍ତି। ତ ଏବେ ଶୋଇଲା ସେ, ଦେଖୁଥିବେ। ଟୋଟାଲ ହିଁ ଲାଟ୍ରିନ୍ ସେ କରିପାରୁନଥିଲା, ଏତେ ଲାଟ୍ରିନ୍ ତାର ହାର୍ଡ ହଉଥିଲା, ବହୁତ ଜୋରେ କୁନ୍ଥେଇ ମୁନ୍ଥେଇ ହୁଏ। ଭାରି ଛୋଟ ଛୁଆ ନା, ବଡ଼ ଲୋକ ହେଇଛୁ ଯେ ହଁ ଆମେ କେତେ ଆମେ ନିଜେ ଜାଣିପାରିବା, ଆମେ ଯେତେ ଲାଟ୍ରିନ୍ ହାର୍ଡ ହେଲେ ବି ଆମେ ନିଜେ ଟ୍ରାଏ କଲେ ବି କରିପାରିବା, କିନ୍ତୁ ସେ ଛୋଟ ଛୁଆ ସେ ଜାଣିନି ନା ସେସବୁ। ତ ଏମିତି ସବୁ ଦେଖିକି ମେଡ଼ିସିନ ବଗେରା ନେଇକି ଘରକୁ ଆସିଲୁ। ଆଉ ଯାଉଛି ରୁଟି କରିବି, ମଟର ତରକାରୀ କରିଦେଇକି ଯାଇଥିଲି, ବାସ୍ ମଟର ତରକାରୀ ରୁଟି ଖାଇଦେବୁ। ଭଲ ଲାଗୁନି, ଦିନ ସାରା ଟାୟାର୍ଡ ହେଇକା ଦିନଟା ଆଜି ମାନେ ଇଏ କରିଥିଲା। ତାପରେ ମୁଁ ମଧ୍ୟ ମୋ ଦାନ୍ତଟାକୁ ଦେଖେଇଦେଲି। ତ ସେ କଥା ଛାଡ଼ନ୍ତୁ, ମୋ କଷ୍ଟ ଯେତେ ହେଲେ ବି ଛୁଆଟାକୁ କିନ୍ତୁ ଭଗବାନ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ମୋର ଯାହା ହେଉଛି ହଉଛି ହଉ ପଛେ, ମୁଁ ତ କ'ଣ ଆସିକି ଆଉ ମୋଠି ଆଉ କ'ଣ ଅଛି, ଯାହା ହେଲେ ହବ। ଆଉ କ'ଣ ଛୁଆ ଗୁଡ଼ା କେମିତି ସବୁବେଳେ ଭଲରେ ଥାଆନ୍ତୁ, ଏତିକି ବାସ୍, ଆଉ କିଛି ନାହିଁ। ଆଉ ବହୁତ ରସ୍, ବହୁତ ରସ୍ ଆଜି ସାଙ୍ଗମାନେ ଥିଲେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି ସେ ରସ୍ କଥା। ଯେଉଁମାନେ SP Panda ପାଖକୁ ଯାଉଥିବେ ପେଡ଼ିଆଟ୍ରିକ୍ ଡକ୍ଟର, ସେମାନେ ହିଁ ଜାଣିଥିବେ। କିନ୍ତୁ ବାସ୍ ଟାଇମ୍ ଦେଇକି ଛୁଆଙ୍କୁ ଦେଖୁଛନ୍ତି, ମୁଁ ସେଠି ସାଟିସ୍ଫାଏ। ବହୁତ ଥର ବହୁତ ଥର ଭିଡ଼ିଓରେ ମୁଁ କହିଛି ସାଙ୍ଗମାନେ, ମୁଁ ସେଠି ପୁରା ସାଟିସ୍ଫାଏ। ଡକ୍ଟରଙ୍କ କଥା ଶୁଣିଲେ ଅଧା ରୋଗ ଭଲ ହେଇଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ସବୁ ତାର ଚେକ୍ କଲେ ଆଉ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଲେଖିଲା ବେଳେ ସେ ପଚାରୁଛନ୍ତି ଏଇଟା ଏତେ ପ୍ରାଇସ୍ କିଣିପାରିବ ତ, ଯଦି ନ କିଣିପାରିବ ତାଠୁ କମ୍ ପ୍ରାଇସ୍ରେ ବି ଲେଖିଦେବେ। ବାସ୍ ଏତିକି ତ, ସେତିକି ମାନେ ପେସେଣ୍ଟଙ୍କର ମନ କଥାଟା ବୁଝିପାରୁଛନ୍ତି, ଆଉ କ'ଣ ଦରକାର। ମୁଁ ଯାଇଥିଲି, ବାସ୍ ଦେଖେଇ ଦେଉଛି। ତ ଭିଡ଼ିଓଟା ଆଜି କ'ଣ କେତେ ସମୟ କଣ୍ଟିନ୍ୟୁ ରହିବ କି କାଲି ସକାଳେ ଏଣ୍ଡ କରିବି, ମୁଁ ନିହାତି କହିବି। ବହୁତ ସାରା ବି କଥା ଅଛି ଆପଣମାନଙ୍କୁ କହିବା ପାଇଁ, ତ କହିବି ବାସ୍ କ'ଣ କ'ଣ ଡକ୍ଟର ଲେଖିଛନ୍ତି। କାରଣ ମୋ ପୁଅର ମେଡ଼ିସିନ ବଗେରା ନେଇକି ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି, ପୁଅ କ'ଣ ତେଲ ଲଗାଉଛି। ମୋ ପୁଅର ବି ଆଜି ସୋଫିଡ୍ୟୁ ଆଣିଛି, ତ ଯେଉଁ ଅଏଲ୍ ଲଗାଏ, ତ ତାକୁ ବି ସେୟାର କରିଦିଏ। ଛୋଟ ଛୁଆ ନା, କାହାର ଛୋଟ ଛୁଆ ଥିବେ ସେ ନିହାତି ମୋ ଭିଡ଼ିଓ ଦେଖିକି ଜାଣିବେ କି କିଛି ନିହାତି ଜାଣିବେ, ଶିଖିବେ, ଆଉ କ'ଣ ଜାଣିବେ ବାସ୍। ଆଉ ସେଥିପାଇଁ ମନ୍ଦିର ଘଣ୍ଟ ବାଜିଲାଣି, ଭାଗବତ ପଢ଼ା ସରିଲା, ଭୋଗ ଦିଆହଉଛି। ତ ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁମାନଙ୍କର ଛୋଟ ଛୁଆ ସେ ନିହାତି ହେଲ୍ପଫୁଲ୍ ଲାଗିବ ତାଙ୍କୁ ଏଇ ଭିଡ଼ିଓଟା। ଆଉ ସାଙ୍ଗମାନେ ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ କେହି ସ୍କିପ୍ କରି ଦେଖିବେନି ସାଙ୍ଗମାନେ, ପ୍ଲିଜ୍ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରି ଜମା ବି ଭୁଲିବେନି। ବାସ୍ ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଦେଖେଇ ଦେଉଛି ମେଡ଼ିସିନ, ମୋର ମେଡ଼ିସିନ ଗୋଟି ଗୋଟି ସବୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ବହୁତ ସାରା ମେଡ଼ିସିନ ହେଇଗଲା ଆଜି। ଚାଲନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି, ଏତିକି ସାରା ମେଡ଼ିସିନ ଆସିଛି, ଆପଣମାନେ ଦେଖେଇଦେଲି। ଏଇଟା ତାର ଛତୁଆ ପାଉଡର ଦେଖିପାରୁଥିବେ, ଏଇଟା ସେ ଖାଇବ, ଦେଖନ୍ତୁ ଭଲସେ। ରାଇସ୍ ମୁଗ ଡାଲ, ବାସ୍ ଏ ଛତୁଆ। ଆକୁ ବହୁତ ସାରା କହିବାକୁ ବହୁତ ମାନେ ଖାଇବା ପାଇଁ ବହୁତ ମାନେ ରେଷ୍ଟ୍ରିକ୍ସନ୍, ମାନେ କ'ଣ କହିଲେ ତାର ଭାଗ ମାପ ହିସାବରେ ଖୁଆବ, ତାର ସବୁ ଲେଖା ହେଇଯାଇଛି ଏଇପଟେ ଦେଖିପାରୁଥିବେ କେମିତି ଖିଆ ହବ। ଏଇଟା ଭାଇନା ଭଲସେ ବୁଝୁଛନ୍ତି, ମୁଁ ବୁଝିନି, କାରଣ ମୁଁ ଭଲସେ ମନେ ରଖିପାରେନି, ଭାଇନା ବୁଝୁଛନ୍ତି ଏଇଟା। ବାସ୍ ମିଲ୍କ ଯୋଉ ଖାଉଥିଲା ଆଇସୋ ମିଲ୍କ ଦେଖିପାରୁଥିବେ ଥୁଆ ହେଇଛି ଆଇସୋ ମିଲ୍କ, ସେଇଟା ବନ୍ଦ ହେଇଯିବ ଏଇ ମନ୍ଥରୁ, ତ ଏଇଟା ଖିଆ ହବ। ଏଇଟା ଖିଆ ହବ ଟୁଲି ମିଲ୍ ନା କ'ଣ ଏଇଟା ଗୋଟେ, ଏଇଟା ଖିଆ ହବ। ଏଇଟା ବି ସେମିତି ଲେଖା ହେଇଛି ହେଲା। ଏଇଟା ଭାଇନା ବୁଝୁଛନ୍ତି, ସେ ଖୋଇଲା ବେଳେ ମୁଁ ଆପଣମାନଙ୍କୁ କହିଦେବି। ଆଉ ବାସ୍ ଏଇଟା ସାଙ୍ଗରେ ଏଇଟା ଖିଆ ହବ ଗଲା। ଆଉ ଯୋଉମାନେ ତେଲ ମସାଜ କଥା ପଚାରିଥିଲେ ଅଏଲ୍ ଦେଖନ୍ତୁ ସଫିଡ୍ୟୁ। ଆଉ ଗୋଟେ କଥା ହେଲା କ'ଣ ସାଙ୍ଗମାନେ, ସେ ଯୋଉ ଡକ୍ଟର ଯୋଉଠି ଆପଣମାନେ ଦେଖୁଥିବେ ସେଇଠି ହିଁ ସବୁ ଏ ମେଡ଼ିସିନ ବଗେରା ମିଳିବ, ବାହାରେ ଟିକେ ମିଳିବା ରେୟାର। ତ ଏଇଟା ବାହାରେ କାହିଁ କୋଉଠି ମିଳିଲାନି, ବହୁତ ଜାଗା ଦେଖିଲୁ ଆମେ ମିଳିଲାନି, ସେଇଠି ହିଁ ମିଳୁଛି। ଯଦି ଯେଉଁମାନେ ଆଣିବାକୁ ଚାହୁଁଥିବେ ଜାଣିଛନ୍ତି ତ ମୁଁ ଆପଣମାନଙ୍କୁ ଦେଇଦେଇଛି, କହିଦେଇଛି କୋଉ ଲୋକେସନ୍, ଆପଣମାନେ ସେଇଠି ଯାଇକି ବି ଆଣିପାରିବେ। ବହୁତ ଜଣ ପଚାରୁଛନ୍ତି ଛୋଟ ଛୁଆଙ୍କ କଥା। ଏଇଟା ଗୋଟେ ମେଡ଼ିସିନ, ଏଇଟା ହେଲା ତା ସାମ୍ପୋ। ସାମ୍ପୋଟା ବହୁତ ରେଟ୍ ପଡ଼ିଗଲା, କେତେ କହିଲେ, କୋଉଠି ରହିଲା, ହଁ 300। ଏଇଠି ଛୁଆଙ୍କ କଥା ଭଲ ଜିନିଷ ଆଣିଲେ ଛୁଆଙ୍କ ପାଇଁ ଭଲ, ଆମେ ହଉଛି ହଁ ଲଗେଇଦେଲେ ଚଳିବ। ତ ହଁ ଏଇଟା ଗଲା। ଆଉ ଏଇଟା ଗୋଟେ ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ, ସବୁ ଭିଟାମିନ୍ ବଗେରା।
ଏଇଟା କେବଳ ସେ କାନ୍ଦ ପାଇଁ ଦିଆହେଇଛି। ଏଇଟା ସେ କହିଛନ୍ତି ଖାଇସାରିକି ଆସିକି ଫ୍ରିଜରେ ରହିବ, ବାହାରକୁ ଆଣିଲା ପରେ ଫ୍ରିଜରୁ ନର୍ମାଲକୁ ଆସିଲା ପରେ ଛୁଆଙ୍କୁ ଦେବ। ତ ଏଇଟା କାନ୍ଦିବା ପାଇଁ, ଯେଉଁ ବାରମ୍ବାର କାନ୍ଦୁଛି ନା ବହୁତ ରିଜିଡ୍ ହେଇକି। ଏଗୁଡ଼ା ଯେଉଁ ନର୍ମାଲ ଖାଉଥିଲା ସେଗୁଡ଼ା ସବୁ, ଏଗୁଡ଼ା ସବୁ ଭିଟାମିନ୍। ଏଇଟା କେବଳ ସେ ଯେଉଁ ତାର ଲାଟ୍ରିନ୍ ଟାଇଟ୍ ହେଉଛି ଏଇଟା, ବାସ୍ ସେତିକି ଆଜିର ଥିଲା। ଏଇ ଦୁଇଟା ଖାଦ୍ୟ ଚେଞ୍ଜ ହେଇଯାଉଛି, ଯେହେତୁ ତାକୁ 6 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, 7 ମନ୍ଥ ଚାଲୁଛି। ତ ଏଇସବୁ ଖାଇବ। ବାନାନା, ଆପେଲ ଏସବୁ ଖାଇବା ପାଇଁ ବି କହିଛନ୍ତି ଡକ୍ଟର, ଏବେ ନୁହେଁ, ୟାର ଖାଇବାର 15 ଦିନ ପରେ। ତାପରେ ଆସ୍ତେ ଆସ୍ତେ ଆର ମାସ ଆଡ଼କୁ ତାକୁ ପୁରା ଟୋଟାଲ ଯାହା ଆପଣମାନେ କହିବେ ସିଝା ସିଝି ଖୁଆଇପାରିବେ। କିନ୍ତୁ ଏଇଟା ଫାଷ୍ଟ ଦିଆହେବ ତାଙ୍କୁ, ଏଇନା ତାଙ୍କ ଦେହରେ ଚଳିବା ପାଇଁ, ମାନେ ସେଇଟା ତାଙ୍କ ଦେହରେ ଆଡ଼ଜଷ୍ଟ ହେଲେ ସେ ସବୁ କିଛି ଆଗକୁ ଖାଇପାରିବେ। ଆଉ ସେତିକି ଥିଲା। ଦେଖନ୍ତୁ, ଯଦି ଆଉ ଆପଣମାନଙ୍କର କିଛି କୋଶ୍ଚିନ୍ ଥିବ ମୋ ମେଡ଼ିସିନ ଉପରେ ନେଇକି, ନିହାତି କମେଣ୍ଟ କରିକି କହିବେ, ମୁଁ କହିବି। ପୁଅ ଏଠି ଶୋଇଛି, ମୁଁ ଯାଉଛି କ'ଣ କରିବି ଆଉ ରଖିଦିଏ, ରଖୁଛି ସାଙ୍ଗମାନେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୂଜା ସାରି ପଳେଇ ଆସିଲି ଟିକେ ଚା ପିଇବା ପାଇଁ, କାରଣ କାଲି ଦିନ ସାରା ପୁଅ ଲାଗି କଟକରେ ଏପଟ ସେପଟ ହେଇ ହେଇକା ମୁଣ୍ଡ ପୁରା ଏତେ ଜୋରେ ବିନ୍ଧୁଛି ଆଉ କୁହନ୍ତୁନି। ତ ଚା କରିବା ପାଇଁ ପଳେଇ ଆସିଲି। ତଥାପି ଦେଖନ୍ତୁ ପୁଅ କାନ୍ଦୁଛି, ଚା ଫୁଟୁଥାଉ, ତାକୁ ଯାଉ ସମ୍ଭାଳିକି ଆଗେ ଆସେ, ତାପରେ ଚା ପିଇବି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ସେପଟେ ଚୁଲି ଲଗେଇଲେଣି ଭାତ ବସାଇଲେ କି ଦେଖନ୍ତୁ, ଯାଉଛି ଯାଉଛି, ଚୁଲି ଲାଗୁଛି, ମୁଁ ଯାଉଛି। ଧନ ତ ଖାଇବା ଆସିଗଲା, ମୋ ପୁଅର 7 ମନ୍ଥର ଖାଇବା ପଳେଇ ଆସିଲା। ଏ ବାବା କି ଖୁସି, ପୁରା ହାପି ହାପି। ଦେଖ ଦେଖ ଦେଖ, ଏଇଟା ସେ 7 ମନ୍ଥରେ ଖାଇବ। ଏଇଟା ହେଲା ଯୋଉ ଗୋଟେ ଛତୁଆ, ଆଉ ଇଏ ଗୋଟେ ମିଲ୍କ, ତୁଲି ମିଲ୍କ, ତୁଲି ମିଲ୍କ, ତୁଲି ମିଲ୍କ ଖାଇବ ମୋ ଧନ। ଧନ ଖାଇବ ତୁଲି ମିଲ୍କ, ତୁଲି ମିଲ୍କ ଖାଇବ, ତୁଲି ମିଲ୍କ ଖାଇବୁ। ନ ଖାଇଲେ ମାଡ଼, ନ ଖାଇଲେ ମାଡ଼, ନ ଖାଇଲେ ମାଡ଼। ନୂଆ ନୂଆ ଖାଇବ ଛତୁଆ। ଠିକ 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 ଠିକ। ହାପି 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 ନା ନାଇଁ କହ, ହାପି ନା ନାଇଁ? ଟିକେ ହସିଦେ, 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 ହସିଦେ। Very good.